କଳାହାଣ୍ଡିରେ 4 ବିଧାନସଭା ଆସନ କବ୍ଜା କରିଛି ବିଜେଡି। ଧର୍ମଗଡ଼, ନର୍ଲା, ଜୁନାଗଡ଼, ଲାଞ୍ଜିଗଡ଼ରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। କିନ୍ତୁ କଳାହାଣ୍ଡି ଲୋକସଭା ଭବାନୀପାଟଣା ବିଧାନସଭା ସିଟ୍ ଅକ୍ତିଆର କରିଛି ବିଜେପି। ଭବାନୀପାଟଣା ଅନୁସୂଚିତ ଜାତି ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକ ବିଜୟୀ ହୋଇଛନ୍ତି। ବିଜେଡିର ଦୁଷ୍ମନ୍ତ ନାୟକକୁ 4300 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ପ୍ରଦୀପ୍ତ। ସେଭଳି କଳାହାଣ୍ଡି ଲୋକସଭା ଆସନ ଜିତିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। 4,00,029 ଭୋଟ ପାଇ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କଠାରୁ ଜିତିଛନ୍ତି ବସନ୍ତ ପଣ୍ଡା। ସେପଟେ ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ଧର୍ମଗଡ଼ରେ ମହୋଷଧି ବାଗ ଏବଂ ନର୍ଲାରୁ ଭୂପିନ୍ଦର ସିଂ ବିଜୟୀ ହୋଇଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବି କଳାହାଣ୍ଡିବାସୀଙ୍କୁ, ମୋର ନିର୍ବାଚନ ମଣ୍ଡଳୀ ସମସ୍ତ ମତଦାତାଙ୍କୁ। ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁଣି ଥରେ ଆସ୍ଥା ଓ ବିଶ୍ୱାସ ରଖିଲେ। ମୁଁ ଭାବୁଛି ଏହି ବିଶ୍ୱାସକୁ ନେଇକି ଆମେ ଆହୁରି ଜମିନ ସ୍ତରରେ କାମ କରିବୁ, ଗରିବଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ, ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ପୁରା ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମାଣିକେଶ୍ୱରୀଙ୍କ ପାଖରେ ଏବଂ ମୋର ଜନତା ଜନାର୍ଦ୍ଦନ ଆମର କଳାହାଣ୍ଡିବାସୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କାରଣ ହେଲା ସବୁଦିନ ଆମକୁ ଦେଖୁଛି, ଆମର ଚରିତ୍ର ପାୱାରରେ ଥିଲା ବେଲେ ବି ଯାହା, ପାୱାରରେ ନଥିଲା ବେଲେ ବି ସେୟା ଥିବା କାରଣରୁ ବୋଧେ ସେମାନେ ଆମକୁ ପସନ୍ଦ କରୁଛନ୍ତି। ଏମାନେ ଭରସା କଲେ ଯେ ଇଏ ପାୱାରରେ ଆସିଲେ ମଧ୍ୟ ଆମକୁ ଅଣଦେଖା କରିବନି, ଆମର ଦୁଃଖ ସୁଖରେ ଛିଡ଼ା ହେବ, ଆମର କାମରେ ଲଢ଼େଇ କରିବ, ଅତୀତରେ ଯେଭଳି ଭାବରେ କାମ କରୁଛି ସେ ରକମର କାମ କରିବ।